ଟ୍ରଷ୍ଟ ମି ଉର୍ବି, ମୁଁ ମିଛ କହୁନି। ତମ ଆଖି, ତମ ସ୍ମାଇଲ୍, ତମ ଫେସ୍, ଏସବୁରେ ଏତେ ଆଟ୍ରାକ୍ସନ୍ ଅଛି ଯେ ଖାଲି ମୁଁ କ'ଣ, ଯିଏ ବି ତୁମକୁ ଦେଖିବ ଫିଦା ହେଇଯିବ। ସମସ୍ତଙ୍କୁ ମାନେ ମିଛ ଭଲ ପାଇବାଠୁ ତ ଭଲ ନା କି ସତରେ ରିଜେକ୍ସନ୍ କରିଦେବା। ମିଛ ଭଲ ପାଇବା କାହିଁକି ଦେବ? ମୁଁ ଭଲ ପାଏ ତାଙ୍କୁ, ଫ୍ୟାନ୍ ହିସାବରେ ଭଲ ପାଏ, ଫ୍ୟାମିଲି ହିସାବରେ ଭଲ ପାଏ, କିନ୍ତୁ ଲାଇଫ୍ ପାର୍ଟନର୍ ତ ଥୋଡ଼ି କରିହେବ। ସେଇଟା ତ ଘରେ ଯୋଉଠି ଡିସାଇଡ଼୍ କରିବେ ନା।
ଯେଉଁଠି ଘରେ ଡିସାଇଡ଼୍ କରିବେ। ତମକୁ କେଉଁ ଭଳିଆ ଝିଅ ପସନ୍ଦ?
ମୋତେ ମାନେ ଭାବିନି ଲାଇଫ୍ ପାର୍ଟନର୍ ବିଷୟରେ, ମାନେ ସେ କେମିତି ହେବ, କେମିତି ହେବା ଦରକାର, କେବେ ଭାବିନି। ବଟ୍ କ'ଣ କହିବି, ସେ ଇନୋସେଣ୍ଟ ହେଇଥିବ ବାସ୍ ମୋ ଭଳିଆ, ଆଉ ଏମିତି ଗୋଟେ ଝିଅ ହେଇଥିବ ଯାହାକୁ ମନ୍ଦିର ଆଉ କ୍ଲବ୍ ଦୁଇଟା ଯାକ ନେଇ ହେବ। ଏଇଠୁ ଲୋକ ଜାଣିଦେବେ କେମିତିଆ ଝିଅ ହେଇଥିବା ଦରକାର।
ଓକେ, ଆଚ୍ଛା ସୌମ୍ୟ, ଆଜିକାଲି ସବୁ ଯଦି ଆମେ ଯୁବପିଢ଼ି ୟା ୟଙ୍ଗ ଜେନେରେସନ୍ ମାନଙ୍କ କଥା କହିବା, ସମସ୍ତେ ସୁନ୍ଦର ଝିଅ ଚାହାନ୍ତି ଯେ ଆମ ଲାଇଫ୍ରେ ଗୋଟେ ଗୁଡ୍ ଲୁକିଂ ଝିଅ ଆସୁ, ଆମେ ନେଇକି ଗଲେ କୁଆଡ଼େ ଆମକୁ ଟିକେ ପ୍ରାଉଡ଼୍ ଫିଲ୍ ହଉ। ତମକୁ ସୁନ୍ଦର ଝିଅ ଦରକାର କି ଭଲ ଗୁଣ ଥିବା ଝିଅ ଦରକାର?
କହିବାକୁ ଗଲେ ଆମେ ସମସ୍ତେ ହେଉଛୁ ମାନେ ଭଗବାନଙ୍କର ନିର୍ମାତା। ଭଗବାନ ଆମକୁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆଉ ଭଗବାନଙ୍କର ସୃଷ୍ଟି ମାନେ ସେଇଠି ସୌନ୍ଦର୍ଯ୍ୟତାଟା ପୁରା ଭରପୁର ହେଇକି ରହିବ। ତେଣୁ ଆମେ ଏ ଦୁନିଆରେ ଯିଏ ବି ଅଛନ୍ତି, ମାନେ ମଣିଷ ହଉ, ପଶୁପକ୍ଷୀ, ଗଛପତ୍ର, ସବୁ ସୁନ୍ଦର, କାହିଁକିନା ଆମକୁ ସମସ୍ତଙ୍କୁ ଭଗବାନ ଗଢ଼ିଛନ୍ତି। ଭଗବାନଙ୍କର କ୍ରିଏସନ୍ ଥୋଡ଼ି ଅସୁନ୍ଦର ହେଇପାରେ? ତ ଦୁନିଆରେ ସବୁ ଝିଅ ସୁନ୍ଦର, ସବୁ ମଣିଷ ସୁନ୍ଦର। ଏମିତି ମୁଁ କେବେ ଡିଫରେନ୍ସିଏଟ୍ କରେନି କି ସୁନ୍ଦର ଅସୁନ୍ଦର। ବାସ୍ ସମସ୍ତଙ୍କର ଗୁଣଟା ଭଲ ହେଇଥିବା ଦରକାର। ସୌନ୍ଦର୍ଯ୍ୟତାଟା କ'ଣ, ସେଇଟା ତ 40-50 ବର୍ଷ ପରେ ପଳେଇବ ହିଁ, ରହିବନି। କିନ୍ତୁ ମନଟା ଯାହାର ଭଲ ଥିବ ନା, ସେ ମରିଲା ପରେ ବି ଅମର ହେଇକି ରହିବ। ତ ମୋତେ ଗୋଟେ ସଫା ମନ ଭଳିଆ ଝିଅଟେ ଦରକାର। ସୁନ୍ଦର ଅସୁନ୍ଦର କ'ଣ ଅଛି?
ଆଚ୍ଛା, କଲେଜରେ ହଉ କିମ୍ବା ସ୍କୁଲରେ ହଉ, କେବେ ମାନେ ଲାଇକ୍ ଗର୍ଲଫ୍ରେଣ୍ଡ କେସ୍, ଝିଅ କେସ୍?
ଝିଅ କେସ୍।
ଫ୍ଲର୍ଟ କରିବା, କମେଣ୍ଟସ୍ କରିବା?
ଫ୍ଲର୍ଟ ତ କରେ, କିନ୍ତୁ ଫ୍ଲର୍ଟକୁ ନେଇକି କେବେ କେସ୍ ହେଇନି। ମାନେ ସେ ଫ୍ଲର୍ଟଟା ମୁଁ ଧୀରେ କରି ଖସାଏ, ସେମାନେ ଭାବନ୍ତି, ମାନେ ସେମାନେ ଖରାପ ୱେରେ ନେଇପାରନ୍ତିନି। ହଁ, ଝିଅ କେସ୍ ହେଇଥିଲା ଥରେ, ମୋ ନାଁରେ କିଏ ଲଭ୍ ଲେଟର୍ ଲେଖିକି ଗୋଟେ ଝିଅର ବ୍ୟାଗ୍ରେ ପକାଇ ଦେଇଥିଲା। ତ ସେଇଟା କେସ୍ ହେଇଥିଲା ଛୋଟବେଳେ, ଯେଉଁ ସ୍କୁଲରେ ଭଞ୍ଜନଗର।
କ'ଣ ହେଇଥିଲା ଆଣ୍ଟି, ଆପଣଙ୍କର ମନେ ଅଛି?
ନା, ମୋର ମନେ ନାହିଁ।
ମାନେ ସ୍କୁଲରେ ହେଇଥିଲା, ମାନେ ଛୋଟବେଳେ, ପ୍ରଥମ ଦ୍ୱିତୀୟ ପଢ଼ୁଥିଲି। ମୋ ନାଁରେ କିଏ ଲଭ୍ ଲେଟର୍ ଲେଖିକି ଗୋଟେ ଝିଅର ବ୍ୟାଗ୍ରେ ପକାଇ ଦେଇଥିଲା। ତା ଭାଇ ମୋ ବଡ଼ ଭାଇ ସାଙ୍ଗ ଆହୁରି, ତା ନାଁଟା କହିବିନି। ତ ସେଇ କେସ୍ ହେଇଥିଲା, ମୁଁ ଡରିକି ସ୍କୁଲ ଯାଇନଥିଲି। ତାପରେ ଆଉ ବାକି ଝିଅ କେସ୍ କ'ଣ ସବୁ ତ ଝିଅ ତ ମାମା ତ କହିଲେ ଝିଅମାନେ ସାଙ୍ଗ, ଆଉ କେସ୍ ପୁଣି କ'ଣ? ସାଙ୍ଗ ଭିତରେ ଥୋଡ଼ି କେସ୍ ହୁଏ।
ଆଣ୍ଟି, ଏବେ କ'ଣ ଚାହୁଁଛନ୍ତି ଆପଣ, ସେ କେଉଁଠି ଯାଇକି ପହଞ୍ଚୁ ବୋଲି, ମୁଭିଜ୍ କରୁ ବୋଲି ଚାହୁଁଛନ୍ତି?
ସେମିତି ମୁଁ ବି ସେଇଟା ତାର ନିଜ ଚେଷ୍ଟା। ଲୋକ କେତେ, ହଁ, ଏତେ ତ ଘରେ ବି କ'ଣ, ହଁ, ତା ଭାଇ ବି କହୁ, ହଁ, ଯାହା ଗୋଟେ ଫିଲ୍ମ ଅନ୍ତତଃ କରୁ, ଏତେ ଏପଟୁ ତ ଗଲାଣି, ଗୋଟେ ଫିଲ୍ମ କଲେ ଭଲ। ତାପରେ ସେ ତାର ଜବ୍, ଏଥିରେ ତ କ'ଣ ଲାଇଫ୍ ତ ହେବନି ନା। ହଁ।
ଆଚ୍ଛା, ଆପଣଙ୍କ ବେଳର ଯେଉଁ ହିରୋ ହିରୋଇନ୍ସ ଥିଲେ, ଯଦି ସେଇ ଟାଇପ୍ର କିଛି କ୍ୟାରେକ୍ଟର ତାଙ୍କୁ ମିଳିଲା ତ ଆପଣ ଖୁସି?
ହଁ, କ୍ୟାରେକ୍ଟର ତ ଲୋକ ଭଲ ପାଇବାର ଅଛି, ସିଏ ନିଜେ ବି ଭଲ କରିବାର ଅଛି।
ତ ଲାଷ୍ଟ ଟାଇମ୍ ପାଇଁ ଆଣ୍ଟି କୁହନ୍ତୁ, ଆପଣଙ୍କ ପୁଅର ବହୁତ ସାରା ଫ୍ୟାନ୍ସ ଅଛନ୍ତି, ଆପଣଙ୍କୁ ବୋଧେ ଫର୍ଷ୍ଟ ଟାଇମ୍ ସେମାନେ ଦେଖିଲେ, ମୁଁ ଜାଣିନି, କ'ଣ କହିବେ ସେମାନେ?
ହଁ, ତାକୁ ଭଲ ପାଇବା ଦିଅନ୍ତୁ। ସିଏ ବି ନିଜ ଚେଷ୍ଟା ବି କରୁଛି, ଭଗବାନ ବି ତାର ଆଶୀର୍ବାଦ ଅଛି, ସିଏ କରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି ତାର ଜୀବନରେ।
ସୌମ୍ୟ, କେତେ ଭଲ ପାଅ ମାମାଙ୍କୁ?
ସେଇଟା କ'ଣ କେଉଁ ମଣିଷ କହିପାରେ କି ପାପା ମାମାଙ୍କୁ କେତେ ଭଲ ପାଏ? ପାପା ମାମା ଅଛନ୍ତି ବୋଲି ତ ଆମେ ଦୁନିଆରେ ଅଛୁ ନା।
ଯେତେବେଳେ ବାହା ହେବ, ମ୍ୟାରେଜ୍ କରିବ, ଯଦି ତୁମକୁ ୱାଇଫ୍ ଆଉ ମାଆଙ୍କ ଭିତରେ କାହାକୁ ଚୁଜ୍ କରିବା ପାଇଁ ପଡ଼େ, ତୁମେ କ'ଣ?
ଚୁଜ୍ କରିବା ପାଇଁ ମୁଁ କେବେ ଚାହେଁନି କି ସେମିତି ସିଚୁଏସନ୍ ଆସୁ। ଯଦି ବି କରିବାକୁ ପଡ଼ିଲା, ମୁଁ ଆଖି ବନ୍ଦ କରି ମାମାକୁ ଚୁଜ୍ କରିବି।
ଏଇଟା ଏବେ କହିଦେଉଛ, ନେକ୍ସଟ କ'ଣ?
ସେତେବେଳକୁ କହିହେବନି ସେ କ'ଣ କରିବ।
ଆଜିକାଲି ଏଇଟା ହେଉଛି ନା, ତ କ'ଣ କହିବା ଏଠି ଆପଣଙ୍କୁ କ'ଣ ମାନେ ଫିଲ୍ କ'ଣ ହେଉଛି, ସେ କାହାକୁ ଚୁଜ୍?
ନାଇଁ, ସେମିତି ହେବା ପାଇଁ ଆମେ ବି ସିଚୁଏସନ୍ ଦେବୁନି। ଦେଲେ ସିନା ସିଏ କନଫ୍ୟୁଜ୍ରେ ପଡ଼ିବ ଯେ ମୁଁ ମୋ ସ୍ତ୍ରୀକୁ ଦେବି କି ମୋ ମାଆକୁ ଦେବି।
ସିଚୁଏସନ୍ କ୍ରିଏଟ୍ କରିବେନି ମାନେ?
ମାନେ ଆମେ ସେ ଝିଅକୁ ମଧ୍ୟ ଆମେ ନିଜ ଝିଅ ଭଳିଆ ରଖିବୁ। ଆମେ ସେମିତି ପରିସ୍ଥିତି କ୍ରିଏଟ୍ କରିବୁନି ଯେମିତି ତାଙ୍କ ଦୁଇ ଜଣଙ୍କ ଭିତରେ ହଣ୍ଡ୍ରେଡ଼ ନ ହଉ।
କିନ୍ତୁ ଅନେକ ଝିଅ ମାନେ କହିବା ଯଦି ଆଜିକାଲି ଅନେକ ଝିଅ ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ ଅଲଗା ଘରେ ରହିବା, ଅନ୍ୟ ଘରେ ରହିବା।
ଆମେ ନିଜ ଲାଇଫ୍ ବଞ୍ଚିବା। ତ ଆପଣ
ନାଇଁ, ସେ କାହିଁକି ଭାବୁଛନ୍ତି? ସେତିକି ଆମେ ତାକୁ ଭଲ ପାଇବା ଦେବା, ଆମେ ସେତିକି ତାକୁ ଫ୍ରି ଛାଡ଼ିବା। ଫ୍ରି ମାନେ କ'ଣ? ପୁରା ତ ଫ୍ରି। ତାକୁ ବି ଶିଖେଇବା, ବୁଝେଇବା। ସେତିକି ସେ ନିଜେ ଶିଖିଲା, ବୁଝିଲା, ହଁ ଠିକ୍ ଅଛି। ଚେଷ୍ଟା ତ ମଣିଷ କରିବ ନା, ନ କଲେ ସେତିକି ନ ଚାହିଁଲା ଠିକ୍, ସେ ଦେଖିବ ତା ରାସ୍ତା। ଆଉ ସେମିତି ଆମେ କିଛି କହିପାରିବୁନି। ତଥାପି ଆମେ ନିଜ ଘର ଝିଅ ପରି ତାକୁ ଦେଖିବୁ, ପଚାରିବୁ, ବୁଝେଇବୁ, ସବୁ କରିବୁ। ଆମ ଘରେ ସେମିତି କିଛି ଇଏ ନାହିଁ, ସେ ପୁରା ଘର ଆରାମସେ ଫ୍ରି ଚଳିବ ସବୁ।
କେବେ ଆଣ୍ଟି ଏମିତି ହେଇଛି, ସେ ସୁଟିଂ ସେଟ୍ରୁ ଆସି ଆପଣଙ୍କ ସେବା କରିଛନ୍ତି କି କେବେ? ଗୋଡ଼ ହାତ ମାଡ଼ିଦେବା, ଯାଇକି ନିଜେ ରୋଷେଇ କରିବା?
ଆଉ ରୋଷେଇ ତ ସେ ଯାହା କରୁଛି, କିନ୍ତୁ ମୁଁ ଆସିଲେ ସେ ଘରଟାକୁ ସେ ପୁରା ତାର ନକ୍ସା ପୁରା ବଦଳେଇ ଦେଇଥାଉଛି। ଆସୁଛି ତ ରାତି କେଉଁଦିନ 1, କେଉଁଦିନ 3ଟା ବି 4ଟା ହେଇଯାଉଛି। ଆଉ ଥରେ ପୁଣି ଯିବ 7ଟା 8ଟା ପଳେଇବ। ଆମେ ଆସିଲା ବେଳକୁ ଶନିବାର ରବିବାର ତା ଛୁଟି ରଖେ। ଆମେ ଯେଉଁଦିନ ଆସିବୁ ସେଦିନ ସେ ତାର ସୁଟିଂ ଥିବ। ତା ବାପା କହିବେ, କ'ଣ ଆସିଲା ଟିକେ 2 ଘଣ୍ଟା ବି ବସି କଥା ହେବନି, ଏଇଟା କ'ଣ କରୁଛୁ, ଛାଡ଼େ। ସେ ସିରିଏଲ୍ ଫିରିଏଲ୍ ବନ୍ଦ କରେ ସବୁ।
ଗୋଡ଼ ହାତ ଚିପୁନି ପାପା ଆସିଲେ?
କହିଲେ କରିବ ସବୁ।
ମୁଁ ନିଜ ଆଡ଼ୁ ଆସି କରୁନି?
ଯିବି କରୁଛି।
ରୋଷେଇ?
ହଁ।
ରୋଷେଇ କରୁନି? ରୋଷେଇ, ଆରେ ମୁଁ ତ ଏକଲା ରହୁଛି, ମାନେ ଭୁବନେଶ୍ୱରରେ 4 ବର୍ଷ ହେବ ମୁଁ ଏକଲା ରହୁଛି, ତ ଓଭିୟସଲି ରୋଷେଇ କରି ଖାଏ ନା।
ଏବେ ଏକୁଟିଆ ରହିଲା ତ ସବୁ ଶିଖିଲାଣି, କରୁଛି, ନିଜେ ରୋଷେଇ କରି ନିଜେ ଖାଉଛି। ବାହାର ସେ ଖାଉନି, ବାହାର ଖାଦ୍ୟ ସେ ଖାଏନି। ସେବା ମାନେ ଆମେ ତ କ'ଣ ବୟସ ସେମିତି ଆସି ବସିବ, କଥା ହେବ। ଆଜି ମୋର କ'ଣ ହେଲା କ'ଣ, ତା ବାପା ସାଙ୍ଗେ ବସିବ, କଥା ହେବ।
ବିଶେଷ କରି କଥା ସେୟାର ଆପଣଙ୍କ ସହିତ?
ନା, ମୁଁ ଥିଲେ କରେ, ତା ବାପା ବି ଥିଲେ, ତାଙ୍କ ପାଖରେ ବସିକିରି କଥା ହୁଏ। ଆଜି ହେଲା ସେମିତି, କିଏ କ'ଣ କହିଲା କ'ଣ
ବିଷୟରେ, ଆଜି ଏଇ ସିନ୍ ଥିଲା, ସେଇ ସିନ୍ ଥିଲା।
ସିରିଏଲ୍ ଦେଖିକି କୁହନ୍ତି, ତୁ ଏଇଟା ଭଲ କଲୁନୁ, କ'ଣ ହେଲା, ଖରାପ କଲୁ କ'ଣ, ଏମିତି କରିଥିଲେ ଭଲ ଦେଖାଯାଇଥାନ୍ତା, ଷ୍ଟୋରିଟା ଆଉ ଟିକେ ବଢ଼ିଥିଲେ ଭଲ ଲାଗିଥାନ୍ତା। ସିଏ ବି ଗୋଟେ ଆକ୍ଟର ଥିଲେ ସ୍କୁଲ କଲେଜ ପଢ଼ିଲା ଟାଇମ୍ରେ, କହନ୍ତି ବହୁତ। ହଁ।
ମାନେ ସେ କଳା ତ ଜେଜେବାପାଙ୍କଠୁ ଅଛି। ଜେଜେବାପା ବି କଳାକାର। ବାପାଙ୍କର ବି କେଉଁଠି ନା କେଉଁଠି ଇଚ୍ଛା ଥିଲା ଆକ୍ଟର, ବଟ୍ ସେଇ ଟାଇମ୍ରେ ଯଦି ଆକ୍ଟର ହେଇଥାନ୍ତେ ତ ଓଭିୟସଲି ପଇସା ପତ୍ର ଅଭାବ ହେଇଥାନ୍ତା, ତ ଗଭର୍ଣ୍ଣମେଣ୍ଟ ଜବ୍ କଲେ। ତ ମୋର କେଉଁଠି ନା କେଉଁଠି ଇଚ୍ଛା ଥିଲା କି ଯେଉଁଟା ପାପା କରିପାରିଲେନି ଆଉ ଜେଜେବାପା କରିପାରିଲେନି, ସେଇଟା ମୁଁ କରିକି ଦେଖେଇବି। ତ ଚାଲିଛି ବସ୍।
ତ ସୌମ୍ୟ, ଗୋଟେ ଡାଇଲଗ୍ କହିପାରିବ? ମନେ ଅଛି କି କିଛି, ଯେଉଁଟାକି ଲୋକ ବେଶୀ ଭଲ ପାଇଯାଇଥିବେ?
ଡାଇଲଗ୍, ଆଉ ଡାଇଲଗ୍ ଠିକ୍ ଅଛି, ମୁଁ କହିଦେଉଛି। ଯେବେ ମୁଁ ଫାର୍ଷ୍ଟ ଟାଇମ୍ ମାନେ କ୍ୟାମେରା ଫେସ୍ କରିଥିଲି, ପୁରା ଭେରି ଫାର୍ଷ୍ଟ ଟାଇମ୍, ସିନ୍ଦୁର ଅଧିକାରରେ, ଲୋକ ଜାଣିଥିବେ, ଜୁନିୟର ଆର୍ଟିଷ୍ଟ ହେଇକି ଯାଇଥିଲି, ସେଇ ଡାଇଲଗ୍ଟା କହିଦେଉଛି। ଆଉ ବାକି ତ୍ରିଲୋଚନୀ ଗୌରୀ ଆଣ୍ଡ ମାୟାବିନୀରେ ଯାହା ସବୁ ମୋର ସିନ୍ ଥିଲା, ସେଇଟା ମାନେ ନୋ ପୁରା ହିରୋଇନ୍ ସହିତ ସିନ୍ ଥିଲା, ଏମିତି ପର୍ଟିକୁଲାର ଡାଇଲଗ୍ ନଥିଲା। ତ ସେଇ ଡାଇଲଗ୍ଟା କହିଦେଉଛି ଯେଉଁଟା ସିନ୍ଦୁର ଅଧିକାର ଥିଲା। ଟ୍ରଷ୍ଟ ମି ଉର୍ବି, ମୁଁ ମିଛ କହୁନି। ତମ ଆଖି, ତମ ସ୍ମାଇଲ୍, ତମ ଫେସ୍, ଏସବୁରେ ଏତେ ଆଟ୍ରାକ୍ସନ୍ ଅଛି ଯେ ଖାଲି ମୁଁ କ'ଣ, ଯିଏ ବି ତୁମକୁ ଦେଖିବ ଫିଦା ହେଇଯିବ। Thank you.
ଚାଲ, ଏବେ ତୁମ ଆଖି ଆଉ ସ୍ମାଇଲ୍କୁ ଦେଖିକି କେତେ ଜଣ ଫିଦା?
ମୋ ଆଖି ଆଉ ମୋ ସ୍ମାଇଲ୍ ସେଟା ହେଇଥିବେ, ମୁଁ ଥୋଡ଼ି ଜାଣିପାରେ। ମୁଁ ଯଦି ଭଲ ଲାଗିଲା, ମୋ ଆଖି ଆଉ ମୋ ସ୍ମାଇଲ୍ ଯଦି ଲୋକଙ୍କୁ ଭଲ ଲାଗିଲା ତ ଫିଦା ହେଇଥିବେ, ନହେଲେ ନାହିଁ। ମୁଁ ତ ବାସ୍ ମୋ କାମ କରି ଚାଲେ ନା, କି ଫିଦା ନହେଲା ନହେଲେ ନାହିଁ, ସେଟା ଲୋକଙ୍କ ଉପରେ ଡିପେଣ୍ଡ କରେ।
Okay, thank you so much, Soumya. Bus last time ପାଇଁ ଫ୍ୟାନ୍ସ ମାନଙ୍କୁ କ'ଣ କହିବ? ଆଉ ସିରିଏଲ୍ ସାରା ଏତେ ସାରା ଭଲ ପାଇବା ମିଳୁଛି, ଆଗକୁ ସେତିକି ଭଲ ପାଇବା ରହିବ?
ମୁଁ ଚେଷ୍ଟା କରିବି କି ଭଲ କାମ କରିବା ପାଇଁ, ଭଲ ଆଉଟପୁଟ୍ ଦେବା ପାଇଁ, ଭଲ ପ୍ରୋଜେକ୍ଟ କରିବା ପାଇଁ। ଯଦି ଆପଣ ଭଲ ଆଉଟପୁଟ୍ ଦେବେ, ଅବଭିୟସଲି ଲୋକଙ୍କର ଭଲ ପାଇବା ବି ସେତେ ବଢ଼ିବ। ସେଟା ସାଇମଲ୍ଟେନିୟସଲି ଯଦି ଭଲ କାମ କରୁଛନ୍ତି ତ ଭଲ ଜିନିଷକୁ ଅବଭିୟସଲି ଲୋକମାନେ ଦେଖିବେ। ତ ଯିଏ ଜଣେ ଯଦି ଆଉଟପୁଟ୍ ଭଲ ଦେଉଛି ତ ଓଭିୟସଲି ଲୋକମାନେ ଦେଖିବ, ଭଲ ପାଇବା ଦେବେ। ଫ୍ୟାନ୍ସମାନଙ୍କୁ ଏତିକି କହିବି କି ଯେତିକି ମୋତେ ଭଲ ପାଇବା ସେମାନେ ବିଗ୍ ବ୍ରେକ୍ ଟାଇମ୍ରୁ ଦେଇ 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 ଆସିଛନ୍ତି, ସେ ଭଲ ପାଇବାଟା ରଖନ୍ତୁ। ଆଉ ମୁଁ ବି ପ୍ରମିସ୍ କରୁଛି କି ସବୁଦିନ ବହୁତ ହାର୍ଡ଼ୱାର୍କ କରିବି ଆଣ୍ଡ ସମସ୍ତଙ୍କୁ ଏଣ୍ଟରଟେନ୍ କରିବି। ଏଇଟା ଡକ୍ଟର ଶଙ୍କର ଆଉ ଅଂଶର ପ୍ରମିସ୍ ଆଉ ସୌମ୍ୟ ପ୍ରମିସ୍।
ଆଣ୍ଟି, ଆଉ କିଛି କହିବେ ଆପଣ? ପୁଅର ଏତେ ସାରା ଫ୍ୟାନ୍ସ ଅଛନ୍ତି।
ଅଛନ୍ତି, ସେଇଟା ତାର କ'ଣ ତାର ଲକ୍ ଉପରେ ଡିପେଣ୍ଡ କରୁଛି।
ଆଣ୍ଟି, ଆପଣ କେବେ ମାନସିକ ଫାନସିକ ରଖିଛନ୍ତି କି ପୁଅର ସିରିଏଲ୍ ହିଟ୍ ହେଇଯିବ?
ନାଇଁ, ସେମିତି ଠାକୁର ଠାକୁର ସେ ଯେଉଁଠି ଯାଉ ଭଲ କରୁ, ଭଲ ନାଁ କରୁ, ଲୋକ ବି ତାକୁ ଭଲ ପାଆନ୍ତୁ, ସିଏ ବି ଠିକ୍ ରାସ୍ତାରେ ଯାଉ, ଯେମିତି ତା ପାଇଁ ଆମେ ପ୍ରାଉଡ଼୍ ଫିଲ୍ କରିବୁ। ଆଉ ଆମେ ଗଲେ ବି ଲୋକ ଆମକୁ ବି ଖୁସି ଲାଗିବ ଯେ ହଁ, ଯାହା ହଉ ସିଏ କେଉଁଥିରେ ବି ଯାଇକି ନିଜେ ନାଁ ଖରାପ ତାର କରିନି। ସିଏ ବି ଠାକୁରଙ୍କୁ ମାନେ ଯେ ଯେଉଁ ସିରିଏଲ୍ କଲେ ସିଏ ଫାଷ୍ଟ ମା ମାଇଙ୍କୁ ପ୍ରଣାମ କରି ଯାଉ ଯାଏ। ହଁ, ତାର ଯେଉଁ ଏଥିରେ ଯେଉଁ ତରଙ୍ଗ ଆୱାର୍ଡ଼ ଥିଲା।
Thank you so much ଦୁଇ ଜଣଙ୍କୁ, ବହୁତ ବଢ଼ିଆ ଲାଗିଲା କଥା ହେଇ। ମା ବାପାଙ୍କୁ ପ୍ରାଉଡ଼୍ ଫିଲ୍ କରିବା ସହିତ ନିଜ ଲକ୍ଷ୍ୟସ୍ଥଳକୁ ଆଗେଇ ଯିବା ପାଇଁ ଅନେକ ଚେଷ୍ଟା ଜାରି ରଖିଛନ୍ତି ସୌମ୍ୟ। ସେତିକି ଭଲ ପାଇବା ଦିଅନ୍ତୁ ଯେ ସେ ଆହୁରି ଆଗକୁ ଯାଆନ୍ତୁ, ନିଜ ସହିତ, ଆପଣମାନଙ୍କ ସହିତ ଆଉ ବାପା ମାଆଙ୍କୁ ବହୁତ ପ୍ରାଉଡ଼୍ ଫିଲ୍ କରାନ୍ତୁ। ମୁଁ ଏବେ ରହୁଛି, ନମସ୍କାର।